ଆରେ ହଁ, ସେ ଗୀତାଞ୍ଜଳି, ଇଏ ଗୀତାନି ଆସିକି ନେଇଯାଅ। ମୁଁ କହିଲି, ମୁଁ କେମିତି ଯିବି ଆଣିବାକୁ?
କ'ଣଟା?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି।
କାଲି କହୁଥିଲେ ଆମ, କାଲି ମୋତେ କହିଲେ, କ'ଣ କହିଲେ, ଏମିତିରେ ଦେଖା ହେଲା କାନ୍ଦ।
ତଳେ।
ଗାଡ଼ି ରଥକୁ ଡାକିଲା ବେଳକୁ କାନ୍ଦୁଲୁ।
ଆଉ ଆଣନି ଆଣନି। ମୁଁ କ'ଣ କଥା ଆମର ପଡ଼ିଛି, ମୁଁ ସେ କୋଉ କଥା କହୁଛି?
ବେଶଟି ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ଆରମ୍ଭ କରାଯାଏ ଏବଂ ଯେଉଁଦିନ ମହାପ୍ରଭୁଙ୍କର ନେଳି ଘୋଡ଼ କିମ୍ବା କଳା ଘୋଡ଼ ଥିବ ସରସ୍ୱତୀ ପୂଜା ପୂର୍ବରୁ, ସେଇଦିନ ହିଁ ମହାପ୍ରଭୁ ଏହି ବେଶରେ ସୁସଜ୍ଜିତ ହୁଅନ୍ତି। ଏ ବେଶଟି ଆମକୁ ଦୀର୍ଘ ଦେଢ଼ ମାସ ଲାଗେ କାମ କରିବା ପାଇଁ। ଆଉ ଏଥିରେ ପ୍ରଥମ ଜିନିଷ ହେଲା ଯେ କି ନିଜର ଶୁଦ୍ଧପୂତତା ରକ୍ଷା କରିକିରି ମହାପ୍ରଭୁଙ୍କ ସେବା କରିବାଟା ୟା ଦେହରେ ପ୍ରଥମ ନିୟମ। ତତ୍ପରେ ଯାହା ଆମର ଗୁରୁଜନମାନେ ବା ଆମର ପୁରୁଣା କାରିଗରମାନେ ଯାହା ଆମକୁ ଶିଖେଇକି ଯାଇଛନ୍ତି, ସେଇ ପ୍ରକାରର କାର୍ଯ୍ୟ ପଦ୍ଧତି ଆଜି ପର୍ଯ୍ୟନ୍ତ ବି ସେଇଆକୁ ଆମେ ଭିଡ଼ି ନେଇ ଚାଲିଛୁ। ନିଷ୍ଠା କଥା ତ ସେଇଟା ପ୍ରଭୁ ହିଁ ଜାଣିବେ, କାରଣ ଯିଏ ନିଷ୍ଠା ରୁହେ ସିଏ ଭିତରେ ରୁହେ, ବାହାରକୁ ତ କହିବାକୁ ସମସ୍ତେ କହିବେ ଯେ ମୁଁ ଏଇଆ କରୁଛି, ସେଇଆ କରୁଛି। ପ୍ରକୃତ ସତ୍ୟ ତ ସେ ମହାପ୍ରଭୁ ହିଁ ଜାଣିଥିବେ। ପ୍ରଥମତଃ ସେଇ ଦିନଠାରୁ ସମସ୍ତେ ଯେତେକ କାରିଗର ଆମେ ଲାଗିଛୁ, ସମସ୍ତେ ହବିଷାନ୍ନ କରିବାକୁ ପଡ଼େ, ମଠ ଦ୍ୱାରା ମଠରୁ ମଠରେ ଖାଇବାକୁ ପଡ଼େ ଏବଂ ନିଜର ଯେଉଁ ବିଛଣା ପଟିକି ବି ସେଇ ମଠରେ ବା ଘର ସହିତ ତୁମର କୌଣସି ସମ୍ପର୍କ ରୁହେନି। ମହାପ୍ରଭୁଙ୍କ ସେବା ସରିଲେ ତାପରେ ତୁମେ ଘର ସହିତ ସମ୍ପର୍କ ରହିବ। ଏଇ ଦେଢ଼ ମାସଟା ଆପଣ ଜାଣନ୍ତୁ ଯେ ଆପଣ ମଠର ଗୋଟେ ବାବାଜୀ ବୋଲି ଭାବନ୍ତୁ ନିଜକୁ। 5 ଜଣ 6 ଜଣ କାରିଗର ଲାଗିଛନ୍ତି, ଦର୍ଜି କାରିଗର ଜଣେ ଲାଗିଛନ୍ତି ଏବଂ ଚିତ୍ରକାର ବି ଲାଗିଛନ୍ତି।
ମହାପ୍ରଭୁଙ୍କ ପଦ୍ମବେଶ କାଲି ଯେଉଁ ହେବେ, ପଦ୍ମବେଶ ହେବେ ମହାପ୍ରଭୁ। ଦୀର୍ଘ ଦେଢ଼ ମାସ ହେଲା ଆମେ ଏଇ ବର୍ଷତା ମଠରେ ଜୋରଦାର ସଂଘର୍ଷ ଚାଲିଥିଲୁ। ମହାପ୍ରଭୁଙ୍କ ବେଶ କରିବା ପାଇଁକା ପଣ୍ଡୁ ପୂର୍ଣ୍ଣିମାଟା ଆମେ ଅନୁକୂଳ କରିଥିଲୁ। ଆଜି ଶେଷ ପର୍ଯ୍ୟାୟରେ ପାଖାପାଖି ପହଞ୍ଚିଗଲାଣି। ଆଉ କାଲି ସନ୍ଧ୍ୟା 7ଟା ବେଳେ ବେଶ ନେଇକି ଶ୍ରୀମନ୍ଦିରରେ ପଇଠ କରିବୁ। ସେଥିରେ ସୋଲ ଜରି ଏବଂ କଇଁତଟାରେ ଆମେ ସୋଲରେ ପଦ୍ମ ଫୁଲ ତିଆରି କରିଥିଲୁ। ତା ସହିତ କରପଲ୍ଲବ, ହଂସ ଏବଂ ଶ୍ରୀମୁଖ ପଦ୍ମ, ଚୂଳ ଏବଂ ଛୋଟ ଛୋଟ ପଦ୍ମ ଫୁଲ, ଆମ୍ବକଷି ଏବଂ କଦମ୍ବ ମାଳ ଏସବୁ ତିଆରି କରିଥିଲୁ। କାଲି 7ଟା ବେଳେ ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିରରେ ପହଞ୍ଚିଲେ, ଯେତେବେଳେ ବଡ଼ସିଂହାରେ ବେଶ ହେବେ, ସେଇ ସମୟରେ ମହାପ୍ରଭୁଙ୍କ ପାଖରେ ଗୋଟେ ଗୋଟେ ବେଶ ଯାଇ ପହଞ୍ଚିବ। ସିଙ୍ଗାରୀ ସେବକ ନେଇକି ମହାପ୍ରଭୁଙ୍କ ଶ୍ରୀମସ୍ତକ ଉପରେ ବେଶ ମଧ୍ୟ ପରିଧାନ କରିବେ। ଦୀର୍ଘ ବର୍ଷ ଆସିଲାଣି ମହାପ୍ରଭୁଙ୍କ, ହଜାର ହଜାର ବର୍ଷ ହେଲାଣି। ଯେହେତୁ ମଠର ଯେଉଁ ମନୋହର ମହାରାଜ ଯେଉଁ ଥିଲେ, ମନୋହର ସନ୍ଥ ଥିଲେ, ସିଏ ତ ପ୍ରଥମେ ପଦ୍ମଫୁଲ ନେଇକି ଜଗନ୍ନାଥଙ୍କୁ ଦେଇଥିଲେ। ସେ ପଦ୍ମ ଯେତେବେଳେ ମଳିନ ପଡ଼ିଯାଇଥିଲା, ସେବକ ଯେତେବେଳେ ଫିଙ୍ଗି ଦେଇଥିଲେ, ଏଇଟା ଯେହେତୁ ମଳିନ ପଡ଼ିଯାଇଛି, ଏଇଟା ମହାପ୍ରଭୁ ଲାଗି ହେବେନି। ଯେତେବେଳେ ତାଙ୍କର ସ୍ୱପ୍ନାଦେଶ ହେଲା, ଯାହା ଦେଖିବ ଯେ ଏଇ ପଦ୍ମଫୁଲ ମହାପ୍ରଭୁ ଲାଗି ଯାଇଛନ୍ତି, ଦେଖିଲାକୁ ସେଇ ପଦ୍ମଫୁଲ ଲାଗି ହେବାରୁ ସେଇ ଦିନରୁ ସେ ମହାପ୍ରଭୁ ପଦ୍ମବେଶ ହେଉଛନ୍ତି। ଯେତେବେଳେ ଶ୍ରୀପଞ୍ଚମୀ ଅମାବାସ୍ୟାଠୁ ଶ୍ରୀପଞ୍ଚମୀ ଭିତରେ ଯେକୌଣସି ବୁଧବାର ଏବଂ ବୁଧ ଶନିବାର ପଡ଼ିଥାଏ, ସେଇ ଦିନ ମହାପ୍ରଭୁ ପଦ୍ମବେଶ ହୋଇଥାନ୍ତି।